ହ୍ୟାଲୋ, ହାଇ ଏଭ୍ରିୱାନ୍, ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ସୋ ଆଜି 26 ଜାନୁଆରୀ ଉପଲକ୍ଷେ ମୁଁ ଚାହୁଁଛି କି ଆଜି ଆମେ ଗୋଟେ ପୋଷ୍ଟରଟେ କରିବା, ବ୍ୟାନରଟେ କରିବା, ଯେଉଁଥିରେ କି ଗୋଟେ ଆମର କମ୍ପାନୀର ଗୋଟେ ଇନଭିଟେସନ୍ ଥିବ ଫର୍ ଅଦର କମ୍ପାନୀ। ଲାଇକ୍ ଆମେ ଆମ ଗୋଟେ ପୋଷ୍ଟ କରିକି ଆମ ସୋସିଆଲ ମିଡ଼ିଆରେ ପ୍ରମୋସନ୍ କରିପାରିବା ଆଣ୍ଡ ଆମେ ଗୋଟେ ଇଣ୍ଟରାକ୍ସନ୍ କରିବା, ମିନ୍ସ ଲାଇକ୍ ସୋସିଆଲ ମିଡ଼ିଆରେ ଫର୍ ଗ୍ରିଟିଂ ପର୍ପଜ୍, ଆଣ୍ଡ ଆମେ ଏଇଟାକୁ ଅନ୍ୟ କମ୍ପାନୀକୁ ସେୟାର ବି କରିପାରିବା। ତ ସେଥିପାଇଁ ଆମେ ଆଜି ଗୋଟେ ପୋଷ୍ଟ କରିବାକୁ ଯିବା ରିପବ୍ଲିକ୍ ଡେ ଉପଲକ୍ଷେ। ଓକେ ସାଙ୍ଗମାନେ, ଡେରି ନକରି ଡିଜାଇନକୁ ଜମ୍ପ କରିବା। ୟେସ୍, ତ ଆଜିର ଡିଜାଇନରେ ଆମର ବେଶୀ କିଛି କଣ୍ଟେଣ୍ଟ ଦରକାର ନାହିଁ, ବଟ୍ ୟେସ୍, ଆଜି ଆମର ଯେଉଁ ଥିମ୍ ଅଛି ନ୍ୟାସନାଲ୍ ଆମର ଅଛି, ତାପରେ ଇଣ୍ଡିଆ ଉପରେ ଆମେ କିଛି ଗୋଟେ କରିବା, ଫ୍ଲାଗ୍ ଉପରେ କିଛି କରିବା। ଓକେ, ତ ଏଥିପାଇଁ ଆମର କିଛି ମିନିମମ୍ କଣ୍ଟେଣ୍ଟ ଦରକାର। ସେତିକି କଣ୍ଟେଣ୍ଟ ହେଲା, ଦେଖନ୍ତୁ, ଆମର ଲେଖା ହେବ କେବଳ ଜାନୁଆରୀ 26 ରିପବ୍ଲିକ୍ ଡେ। ଏଇଟା ଆମର ଟ୍ୟାଗଲାଇନ୍ ରହିବ, "One nation, one identity." Okay, ଆଉ 77 ଇୟର୍ରୁ ଆମେ ସେଲିବ୍ରେସନ୍ କରୁଛୁ। ଆଉ ତଳେ ତାର ଅଛି ହ୍ୟାସଟ୍ୟାଗ୍ ଗୋଟେ ଆମର ସୋସିଆଲ ମିଡ଼ିଆ ଇଣ୍ଟରାକ୍ସନ୍ ପାଇଁ। ସୋ ୟେସ୍, ୟାକୁ ଧରିକି ଆଜି ଆମେ କାମ କରିବା। ବଟ୍ ୟା ପାଇଁ କରିବା ପୂର୍ବରୁ ଆମେ କେତେଟା ଜିନିଷ ନୋଟ୍ କରିବା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ଆମେ କିଛି ନ୍ୟାସନାଲ୍ ଆମ କଣ୍ଟ୍ରି ପାଇଁ କିଛି କରିବା ପାଇଁ ଯାଉଛୁ, ତ ଏମିତି କିଛି କରିବା ଯେଉଁଟାକି ଆମକୁ ପ୍ରାଇଡ଼ଲି ଲୁକ୍ ୱାଇଜ୍ ବହୁତ ସିମ୍ପଲ୍, ଏଲିଗେଣ୍ଟ ଆଣ୍ଡ କ୍ଲିନ୍ ଦେଖାଯିବା ଦରକାର, ଆଉ ଯାହାର ରିଚ୍ ବହୁତ ଦୂରକୁ ଯିବା ଦରକାର through social media. So okay, ଡେରି ନକରି ଫଟୋସପ୍କୁ ଆସିବା। ତ ଏବେ ଦେଖନ୍ତୁ, ଆମର ଯେଉଁ ସାଇଜ୍ ଅଛି ଆଜ୍ ୟୁଜୁଆଲ୍ 1080 1080 ଅଛି। ଓକେ, ସୋ ଏଥିରେ କିଛି ଡାଉଟ୍ ନାହିଁ, ଏଇଟା ଆମର ବ୍ୟାକଗ୍ରାଉଣ୍ଡଟା ଅଛି। ତ ବର୍ତ୍ତମାନ ଏଇ ବ୍ୟାକଗ୍ରାଉଣ୍ଡରେ ମୁଁ ଚାହୁଁଛି କି ଗୋଟେ ଆମର ଫ୍ଲାଗ୍ର କଲର୍ ଦେବା ପାଇଁ। ଯଦି ଆପଣ କ୍ରିଏଟ୍ କରିବେ ବି ଠିକ୍ ହେବ, ଅଦରୱାଇଜ୍ ଆପଣ ଡାଉନଲୋଡ଼୍ ବି କରିପାରିବେ। ତ ମୁଁ ଗୋଟେ ଡାଉନଲୋଡ଼୍ କରି ରଖିଛି ଗୋଟେ ଫ୍ଲାଗ୍ର ବ୍ୟାକଗ୍ରାଉଣ୍ଡଟା, ଯେଉଁଟାକି ଆମର ଦେଖିପାରୁଥିବେ ଆମ ଭିତରେ ଟେକ୍ସଟ ଏରିଆ ଅଛି ଆଉ ଦୁଇ ସାଇଡ଼୍ ଆମର ଫ୍ଲାଗ୍ର କଲର୍ ଅଛି। ତ ୟାକୁ ନେଇକି ଆପଣ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ ଆମ ବୋର୍ଡ଼ରେ। ଓକେ, କାରଣ ଆଜି ଡିଜାଇନ୍ ଆମର ବହୁତ ସିମ୍ପଲ୍, ଏଲିଗେଣ୍ଟ ହେବା ଦରକାର। ଓକେ, ଦେଖନ୍ତୁ, ତାକୁ ରଖିଲି ସେଣ୍ଟର କରିକି, ତାପରେ ୟାକୁ ଟିକେ ମୁଁ ଏଇ ଲାଇନ୍ କରିଦେବି। ଓକେ, ଦେଖିପାରୁଥିବେ ଏଇଟା ପରଫେକ୍ଟଲି ସେଣ୍ଟରରେ ଆସିଗଲା। ଓକେ, ସୋ ବର୍ତ୍ତମାନ ଏବେ କ'ଣ କରିବା ନା, ଆମର ମୁଁ ଚାହୁଁଛି କି ଆମର ଯେଉଁ ବଟମ୍ ପାର୍ଟ ଅଛି, ଏଇ ତଳ ସେକ୍ସନଟା ଅଛି, ଏଇ ଜାଗାରେ ଆମର କ'ଣ କହନ୍ତି ଲାଲ କିଲା, ଯେଉଁଠିକି ଆମର ଫ୍ଲାଗ ହୋଷ୍ଟିଂ ହୁଏ ନର୍ମାଲି, ସେଇଠି ଗୋଟେ ରଖିବା ପାଇଁ ଚାହୁଁଛେ। ତ ଫ୍ଲାଗ ହୋଷ୍ଟିଂ ପାଇଁ ଆମକୁ ଲାଲ କିଲା ଦରକାର। ତ ଲାଲ କିଲା ପାଇଁ ଲାଲ କିଲାର ଗୋଟେ ଆମର ଇମେଜ୍ ଅଛି ଅଲରେଡ଼ି, ଦେଖିପାରୁଥିବେ। ଓକେ, ଲାଲ କିଲାଟା ଅଛି, ବଟ୍ ଏଥିରେ ମୁଁ କ'ଣ କଲି ନା, ମୋତେ କ'ଣ ଦରକାର? ମୋତେ ସ୍କାଏ ଦରକାର ନାହିଁ। ଓକେ, ସ୍କାଏ ଦରକାର ନାହିଁ, ମୋତେ କେବଳ ଏଇ ଏରିଆଟା ହିଁ ଦରକାର। ସେଇଟା ଆପଣ କ୍ଲିପ୍ କରିପାରିବେ। ଯଦି କ୍ଲିପ୍ ନ କରିବେ, କେମିତି କ୍ଲିପ୍ କରାହେବ ଆପଣ ଜାଣିଛନ୍ତି। ଏଇ ଟୁଲ୍ରେ ହିଁ ଆମର ଏଠି ସିଲେକ୍ସନ୍ କଲେ କ୍ଲିପ୍ ହେଇଯିବ ବା ସ୍କାଏ ରିପ୍ଲେସମେଣ୍ଟଟା ହେଇଯିବ, ମାନେ ସ୍କାଏ ରହିବନି ଆଉ। ତ ସେଇ ଯୋଗୁଁ ସେଥିପାଇଁ ମୁଁ ଅଲରେଡ଼ି ଗୋଟେ କଟ୍ କରିକି ରଖିଛି, ଦେଖିପାରୁଥିବେ। ତ ସେମ୍ ଜିନିଷ, ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ, ବଟ୍ ୟେସ୍, ବୁଝିବା ପାଇଁ ଦେଖିଲି ସେଇଟା ମୁଁ। ତ ଏଇଟାକୁ ଆମେ ଇନସର୍ଟ କରିବା। ଦେଖନ୍ତୁ, ଏବେ ଇନସର୍ଟ କଲି ମୁଁ। ଓକେ, ତ ଏଇ ଇନସର୍ଟ କଲା ଭିତରେ ମୁଁ ଚାହୁଁଛି କି ଏଥିରେ ଯେଉଁ ଆମର ଲାଲ କିଲାଟା ରହିବ ନା, ସିଏ ଆମର ଏଇ ଯେଉଁ ଆମର ଅରିଜିନାଲ୍ କଲର୍ ଅଛି ସେଇ କଲର୍ ରହିବନି। ମୁଁ ଚାହୁଁଛି କେବଳ ଫ୍ଲାଗ୍ଟା ଆମର କଲର୍ ରହିବ, ଆଉ ଏଇ ଯେଉଁ ଟୋଟାଲ୍ ଲାଲକିଲାଟା ଆମର ଗ୍ରେ ସ୍କେଲ୍ ରହିବ, ମାନେ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବ। ସେଥିପାଇଁ ଆମେ କ'ଣ କରିବା? କମାଣ୍ଡ ଜେ କରିଦେବା, ଡୁପ୍ଲିକେଟ୍ କରିଦେବା, ଏଇଟାକୁ ଲୁଚେଇଦେବା ପଛଟା, ତଳଟା ସିଲେକ୍ଟ କରିକି ଏଇ ଯେମିତି ଆମର ପ୍ଲଗଇନ୍ରେ ଯାଇକି, ସରି, ଫିଲ୍ଟରରେ ଯାଇକି ଏଠି କ୍ୟାମେରା ର ଫିଲ୍ଟର ଅଛି, ଏଠିକି ଯିବେ। ଏଠି ଯାଇକି ସାଚୁରେସନ୍ଟାକୁ କମେଇ ଦେବେ। ଦେଖନ୍ତୁ, ପୁରା କଳା ହେଇଗଲା। ହେଲା, ବେଶୀ ଡାର୍କ ଦରକାର ନାହିଁ ଆମକୁ, ଏତିକି ହିଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ଏତିକି କରିଦେବେ, ଏଇଟା ହେଇଗଲା। ଏବେ ଏଇଟା ମୁଁ ଅନ୍ କରିବି, ଏଇଟା କଲର୍ ଆସିଲା, କାରଣ ତା ଉପରେ ଅଛି। ତ ସେଇ ଯୋଗୁଁ ଆମେ କ'ଣ କରିବା? ଏଇ ଯେଉଁ କେବଳ ଫ୍ଲାଗ୍ଟାକୁ ହିଁ ଆମେ କପି କରିବା। ଏଇ ଦେଖୁଥାନ୍ତି, ବକ୍ସଟାକୁ ନେଇଯିବେ, ଏତିକି ହିଁ କପି କରିବେ, ବେଶୀ ନାହିଁ। ଓକେ, ଉପର ଲେୟାର ସିଲେକ୍ଟ ହେବା ଦରକାର। କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି କରିଦେବେ, ଏଇଟାକୁ ହଟେଇଦେବେ ଆଜ୍ଞା। ଆଉ ତାପରେ ଟିକେ ପଛକୁ କରିଦିଅନ୍ତୁ ଏଟାକୁ। ଏଇଟା ହଟେଇ ଦେଇକି ଏଇ ଲେୟାରରେ ଆସିକି ଏଇ ଫ୍ଲାଗ୍ଟାକୁ କଟ୍ କରିଦିଅନ୍ତୁ।
କିଛି ନାହିଁ, ସିମ୍ପଲ୍ ଜିନିଷ ଅଛି, ଟିକେ ଟିକେ ଖାଲି ଜାଣିବାର ଅଛି କେଉଁ ଜାଗାରେ କ'ଣ କଲେ କେମିତି ହେବ। ଏଇଟା ପୁରା କଟ୍ କରିଦେଲେ, ତାକୁ ଏଇଟା ଆମେ ସେଣ୍ଟରରେ ଏଲାଉ କରିବା। ହେଲା, ଗୋଟେ ମିନିଟ୍ ରୁହନ୍ତୁ। ଏଇ ଜାଗାରେ ଗୋଟେ ଡଣ୍ଡାଟେ ଅଛି ତ ଥାଉ, ସେଇଟା ବାଇ ଡିଫଲ୍ଟ ଅଛି, ଚାହିଁଲେ ତାକୁ ଡିଲିଟ୍ କରିପାରିବା। ପରଫେକ୍ଟ, ଓକେ, ଏତିକି ହେଇଗଲା। ଏବେ ମୋତେ କ'ଣ ଦରକାର ଆକ୍ଚୁଆଲି ରିକ୍ୱାରମେଣ୍ଟ ହିସାବରେ, ମୋତେ ଯାହା ଯାହା ରିକ୍ୱାରମେଣ୍ଟ ହିସାବରେ ଦରକାର ସବୁ ମ୍ୟାଚ୍ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। ଏଇଟା ଆମର ଫ୍ଲାଗ୍ ଅଛି, ଫ୍ଲାଗ୍ଟାକୁ ବି ଆମେ ଏମିତି ଲଗେଇ ପାରିବା ଏଇଠି, ବୁଝିଲେ? ଓକେ, ତ ଏବେ କ'ଣ କରିବା, ଏଇ ଯେଉଁ ଦୁଇଟା ଲେୟାର ରହିଲା ଆମର, ଏ ମଝି ଲେୟାରଟାକୁ ଡିଲିଟ୍ ମାରିଦିଅନ୍ତୁ, ଦରକାର ଏବେ କିଛି ନାହିଁ। ଏଇ ଦୁଇଟା ଲେୟାର ଧରିବେ, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ ଆମର ବୋର୍ଡ଼କୁ। ଓକେ, ଏଇଠି ତାକୁ ଟିକେ ସାନ କରିଦେବେ। ଓକେ, ଟିକେ ତଳକୁ କରିଦେବେ, ବେଶୀ ଆମକୁ ଉପରକୁ ଦରକାର ନାହିଁ, ଏତିକି ଠିକ୍ ଅଛି। Okay, perfect. ଏବେ କ'ଣ କରିବା ନା, ଯେମିତି ମୁଁ କହିଲି ଯେତେବେଳେ ମଲ୍ଟିପଲ୍ ଇଏରେ କାମ କରୁଛେ ନା, ତାକୁ ଇଏ କରିଦେବେ, ରିନେମ୍ କରିଦେବେ, ଫ୍ଲାଗ୍ ଏଇଟା ଲାଲ କିଲା ବିଜୟ, ୟାକୁ ଲକ୍ କରିଦିଅନ୍ତୁ। ଓକେ, ଏତିକି ହେଲା। ଏତିକି ହେଲା ପରେ ଏବେ ଆମର ଟେକ୍ସଟ ପ୍ଲେସମେଣ୍ଟ ସବୁ ହେବ। ଟେକ୍ସଟ ପ୍ଲେସମେଣ୍ଟ ଟିକେ କରିଦେବା। ତ ଟେକ୍ସଟ ପାଇଁ ଆମର କ'ଣ ଲେଖିବା, ଫାର୍ଷ୍ଟ ଆମେ ଲେଖିବା ସେଣ୍ଟରରେ ଯେଉଁଟା ଆମର ଦରକାର 26 ଜାନୁଆରୀ। ତ ତା ପାଇଁ ଆମକୁ ଟେକ୍ସଟ ଏରିଆକୁ ଯିବା। କୁଆଡ଼େ ଗଲା ଆମର, ସିଲେକ୍ଟ କରିଦେବେ, କାରଣ ଏଥିପାଇଁ ଦେଖାଯାଉନି କି ଉପରେ ଅଛି। ଗୋଟେ ମିନିଟ୍ ରୁହନ୍ତୁ, ଏଇ ଲେୟାରଟା ବି ଅଛି। 26 ଜାନୁଆରୀ ଯେଉଁଟା ଆମର ଲେଖା ହେବ, ସେଇଟା ସବୁବେଳେ ଟିକେ ଲାଇଟର ଇଏରେ ରଖିବେ। ଓକେ, ସେଇଟା ଆମର ଲାଇଟର ଇଏରେ ରଖିବେ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ତାକୁ ଆଉ ଥରେ ଟିକେ ଲେଖିଦିଏ 26 ଜାନୁଆରୀ। ବଟ୍ ମୁଁ ଚାହୁଁନି କି ଏଇ ଫଣ୍ଟରେ ରହୁ, ମୁଁ ଚାହୁଁଛି ଏଇ ଫଣ୍ଟ ରହୁ। ଆଉ ଏଇଟା ଆମ ତିରଙ୍ଗା କଲର୍ ଯେଉଁଟା ନାହିଁ, ସେଇ କଲର୍ଟା ନେବେ। ଓକେ, ତିରଙ୍ଗା କଲର୍ ନେବେ। ଓକେ, ସେଣ୍ଟର ଲାଇନ୍ କରିଦେବେ। ଓକେ, ଏତିକି ହେଇଗଲା। ତାପରେ ତାକୁ କପି କରିକି ତଳକୁ ନେଇ ଆସିବେ ଆଉ ଗୋଟେ ଲେୟାର, ଯେଉଁଥିରେ କି ଲେଖା ହେଇଥିବ ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେ ଲେଖିବେ, ବଟ୍ ରିପବ୍ଲିକ୍ ଡେଟାକୁ ମୁଁ ଟିକେ ଡିଫରେଣ୍ଟ ଫଣ୍ଟ ଦେବି। ମୁଁ ଚାହୁଁଛି ଟିକେ ସେଇଟା କଲ୍ ଆଉଟ୍ ହଉ, ମାନେ ଟିକେ ଦେଖାଯାଉ ଦୂର ପର୍ଯ୍ୟନ୍ତ। ଓକେ, ତ ରିପବ୍ଲିକ୍ ଡେ ସେମିତି ଲେଖିବେ, କିନ୍ତୁ ରିପବ୍ଲିକ୍ ଡେ ଆଉ ଏଇ ଯେଉଁ ଜାନୁଆରୀ ଆମର 26 ଜାନୁଆରୀକୁ ଧରିକି ସେଣ୍ଟର ଲାଇନ୍ କରିଦେବେ, ଆଉ ତାକୁ କ୍ୟାନଭାସ୍ ସାଙ୍ଗେ ମ୍ୟାଚ୍ କରିବେ, କ୍ୟାନଭାସ୍ ସାଙ୍ଗେ ସେଣ୍ଟର କରିଦେବେ। ଓକେ, ଫାଇନ୍। ତାପରେ ଆଉ ଗୋଟେ ଆମର ତଳେ ଲେୟାର, ଛୋଟ ଲେୟାରଟା ଅଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମର ଟ୍ୟାଗ୍ ଲାଇନ୍। ଓକେ, ତାକୁ ସିଲେକ୍ସନ୍ କରିକି କରିଦେବେ ଏଇଟା। ତାପରେ ତାକୁ ସେଣ୍ଟର ଲାଇନ୍ କରିଦେବେ। ତାପରେ ତାର ଯେଉଁ ଫଣ୍ଟଟା ରହିବ ଆଭିନିୟର କରିକି ଛୋଟ ଫଣ୍ଟଟେ ଦେଇଦେବେ। ଓକେ, ତାକୁ ଆମର 8 ରଖ। ଓକେ, ବର୍ତ୍ତମାନ କ'ଣ ହେଲା ନା, ଆମେ ଆମର ଟେକ୍ସଟ ପ୍ଲେସମେଣ୍ଟ ସବୁ କରିଦେଲେ। ଓକେ, କେଉଁଟା କେତେ ବଡ଼ ହେବ ତାକୁ ଏବେ ସେଇ ହିସାବରେ ସବୁ ଏବେ ଆରେଞ୍ଜ କରିବା। ଓକେ, ତିନିଟା ଯାକ ସିଲେକ୍ସନ୍ କରିଦେବେ, ଧରିକି ସେଣ୍ଟର କରିଦେବେ। ଓକେ, ତ ଏବେ କ'ଣ କରିବା ନା, ଏଇ ଯେଉଁ ଆମର ରିପବ୍ଲିକ୍ ଡେ ଅଛି, ଏଇ କଲର୍ଟାକୁ ମୁଁ ପୁଶ୍ କରିବି ଆମର ଯେଉଁ ଫ୍ଲାଗ୍ର ଅଦର କଲର୍ଟା ଅଛି, ଗ୍ରୀନ୍ କଲର୍ଟା। ଓକେ, ତାକୁ ଆମେ ଗ୍ରୀନ୍ କଲର୍ ଆମର ଯାହା ଅଛି ସେ ଦେବା ସେଇଟା। ଓକେ, ଠିକ୍ ଅଛି, ଫାଇନ୍। ଏଇ ଦୁଇଟା ହେଇଗଲା। ଏବେ ଯେଉଁ ତଳ କଲର୍ଟା ଅଛି ନା, ଏଇ ଯେଉଁ ଆମର ସବହେଡ଼ କଲର୍ଟା, ଏଇଟା ମୁଁ ଚାହୁଁଛି ବ୍ଲାକ୍ ରହୁ। ଓକେ, ଟିକେ ବ୍ଲାକ୍ ରହୁ। ଆଉ ଦରକାର ପଡ଼ିଲେ ୟାକୁ ଟିକେ ଆମେ 8ରୁ 6 pt କରିଦେବା। ଓକେ, ସେଇଟା ଆମର ଟିକେ ଖାଲି ଗୋଟେ ଇଣ୍ଡିକେସନ୍, ଲାଇକ୍ ହାଲକା ଗୋଟେ ଆମର ଟ୍ୟାଗ୍ ଦରକାର ହେଲା। ତ ଏବେ ଆମର ତିନିଟା ଜିନିଷ ହେଇଗଲା। ଓକେ, ତିନିଟା ଧରିକି ସେଣ୍ଟର ଲାଇନ୍ କରିଦେବେ। ପରଫେକ୍ଟ, ଆମର ଟପ୍ ସେକ୍ସନଟା ହେଇଗଲା। ଏବେ ଆମର ଆଉ ଗୋଟେ ଜିନିଷ ଲେଖିବାର ଅଛି। ଆମର ମୁଁ ଚାହୁଁଛି ଯେଉଁ ଆମର 77 ଇୟର୍ ସେଲିବ୍ରେସନ୍ କରୁଛୁ, ତାକୁ ଟିକେ ଡିଫରେଣ୍ଟ ୱେରେ ଲେଖିବା, ହେଲା ନା? ସେଥିପାଇଁ ଆମେ ସିଲେକ୍ସନ୍ କରିକି ମୁଁ ଇମ୍ପାକ୍ଟ ଫଣ୍ଟ ନେବି, ଯେଉଁଟା ଟିକେ ବଡ଼ ଥାଏ। ଓକେ, ଆଉ ଏଟାକୁ ଟିକେ ବଡ଼ କରିବା, ଦେଖିପାରୁଛନ୍ତି ତ? ତାର ସାଇଜ୍ଟା ଏତିକି ଥାଉ, ଏତିକି ଥାଉ, ହେଲା। ଏଇ ମଝିରେ 77 ଥିବ, ଆଉ ତା ଉପରେ ଏଇ ଯେଉଁ ଆମର ଲେଖା ଗୁଡ଼ାକ ଅଛି, ଏଇଟା ଟିକେ ମୁଁ ତାକୁ, ସରି, ରିପବ୍ଲିକ୍ ଡେ, ଏଇଟା ଟିକେ ପୁସ୍ କରିକି ତାକୁ ଟିକେ ଉପରକୁ ନେଇଯିବି ମୁଁ। ଓକେ, ଏଇ ଲେଖାଟା ଥାଉ। ଏ ଯେଉଁ ଏ ଫୋନ୍ଟା ୟା ଉପରେ ଆସିବ, ୟା ଉପରେ ଆସିବ। ଦେଖୁଛୁ ନା, ଟିକେ ଟିକେ ଜିନିଷ ମୁଁ ମୋଡ଼ିଫାଏ ଖାଲି କରୁଛି, କିଛି କରୁନି, କିନ୍ତୁ ଏଥିରେ ବି ଆମର ଯେଉଁ ରିକ୍ୱାରମେଣ୍ଟ ଅଛି ସେଇଟା ମ୍ୟାଚ୍ ହେଉଛି, ହେଲା। ତ ଏଇ ଜିନିଷଟାକୁ ମୁଁ ଚାହୁଁଛି କି ଆମର ଇଏ କଲର୍ ଆସୁ, ମାନେ ସାଫ୍ରନ୍ କଲର୍ଟା ଆସୁ, ବଟ୍ ପୁରା ହାର୍ଡ଼ ନ ଆସୁ, ଟିକେ ଲାଇଟର୍ ଇଏରେ ଆସୁ। ଓକେ, ଲାଇଟର୍ ଇଏରେ ହଉ। ଓକେ, ଏଇଟା ହେଲା। ଏବେ ସବୁ ଜିନିଷକୁ ସେଣ୍ଟର କରିଦେବେ। ସେଣ୍ଟରଟା ସବୁବେଳେ ଚେକ୍ କରୁଥିବେ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଟିକେ ସେଣ୍ଟର ହଜିଯାଇଥିଲା, କିନ୍ତୁ ଏବେ ଦେଖାଉଛି। ଏଇଟା ଟିକେ ଚେକ୍ କରିଦେବେ, କ୍ୟାନଭାସ୍ ହେବା ଦରକାର। ଓକେ, ଯଦି ଏମିତି ହେଲା ତ ଆମେ ଫ୍ଲାଗ୍ଟାକୁ ଟିକେ, ଫ୍ଲାଗ୍ କୁଆଡ଼େ ଗଲା? ହଁ, ଫ୍ଲାଗ୍କୁ ଟିକେ ମଝିକୁ ଆଣିବା, ହେଲା। ଓକେ, ଫାଇନ୍। ଓକେ, ଏତିକି ହେଲା। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ କେମିତି କ'ଣ ହେଲା? ଫାଇନ୍। ତ ଏବେ ସାଙ୍ଗମାନେ, ଆମର ବ୍ୟାନର ଅଲମୋଷ୍ଟ ରେଡ଼ି ହେଇଗଲାଣି, ବଟ୍ ଏବେ ମୁଁ ଚାହୁଁଛି ନା ଏଥିରେ ଟିକେ ଇଣ୍ଟରାକ୍ଟିଭ୍ କରିବା ପାଇଁ ଆମର ଯେଉଁ ଅଶୋକ ଚକ୍ର ଅଛି, ଫ୍ଲାଗ୍ ଭିତରେ ଯେଉଁ ଚକ୍ରଟା ଅଛି, ଯିଏ ସମସ୍ତଙ୍କୁ ବାଇଣ୍ଡ କରିକି ରଖେ, ତାକୁ ଆଡ଼୍ କରିବି। ତା ପାଇଁ ଏଗେନ୍ ମୁଁ ଗୋଟେ PNG ରଖିଛି ଚକ୍ରରେ, ଦେଖିପାରୁଥିବେ, ହେଲା। ଏଇଟାକୁ ମୁଁ ଆଡ଼୍ କରିବି। ଆଡ଼୍ କରିବି କ'ଣ ପାଇଁ ନା ମୁଁ ଚାହୁଁଛି କି ସେ ଯେଉଁ ଚକ୍ରଟା ସମସ୍ତଙ୍କ ସହିତ ମିଶିକି ରହୁ ଭିତରେ, ହେଲା। ଏତିକି। ଓକେ, ତ ତାକୁ ଆମେ କ'ଣ କରିବା ନା ଚକ୍ରଟାକୁ ଟିକେ ତା ଓପାସିଟି କମେଇଦେବା। ବେଶୀ ହାଇଲାଇଟ୍ ଦରକାର ନାହିଁ, ଟିକେ ଗୋଟେ ଫିଲ୍ ଦରକାର। ଓକେ, ବଟ୍ ଏଇଟା ବି ସେଣ୍ଟର ଥିବା ଦରକାର। ତାପରେ ବ୍ୟାକଗ୍ରାଉଣ୍ଡକୁ ଧରିକି ତାକୁ ପଛକୁ ପଠାଇଦେବେ ତାକୁ, କାରଣ ମୁଁ ଚାହୁଁଛି କି ସିଏ ଆମର ଏ ବ୍ୟାକଗ୍ରାଉଣ୍ଡ ପଛରେ ଥାଉ। ଦେଖାଗଲା, ଏଇ ପଛରେ ରହିଲା, ହେଲା। ଏ ପଛରେ ରହିଲା, ସେ କାହାକୁ ସେ ହ୍ୟାମ୍ପର କରୁନି ବର୍ତ୍ତମାନ, ସେ ଗୋଟେ ସୁନ୍ଦର ପାଖରେ ରହିଗଲା, ହେଲା ନା। ଏଇ ଟେକ୍ସଟଟାକୁ ଚାହିଁଲେ ଟିକେ ପୁସ୍ କରିବେ, ନହେଲେ ଟିକେ 26 January one nation Republic Day କୁ ଟିକେ ପୁସ୍ କରିକି ଏତିକି କ୍ଲିକ୍ କରିବେ, ହେଲେ ୟାର ଭିଜିବିଲିଟିଟା ଟିକେ ଅଧିକା ହେଇଯିବ। ଓକେ, ଏଇଟା ହେଇଗଲା। ତାପରେ ଏବେ କ'ଣ କରିବା ନା ମୁଁ ଚାହୁଁଛି କି ଆମର ଏଇ ତିନି ରିପବ୍ଲିକ୍ ଡେରେ ଗୋଟେ ବର୍ଡ଼କୁ ଉଡ଼େଇବି। ଓକେ, ବର୍ଡ଼ ଉଡ଼ିବା ପାଇଁ କ'ଣ କରେ, ଆମ ପାଖରେ ବର୍ଡ଼ ଥିବା ଦରକାର। ଦେଖ, ବର୍ଡ଼ର ଗୋଟେ PNG ଅଛି। ସାଙ୍ଗମାନେ, ସବୁ ମାନେ କ୍ଲିପିଂ ଇମେଜକୁ ନେଇକି କାମ ହେଉଛି, ଏଥିରେ କିଛି ବି ପ୍ୟାନିକ୍ ହେବା ଦରକାର ନାହିଁ। ଛୋଟ ଛୋଟ ଜିନିଷ, ମାନେ ଆମେ ମଲ୍ଟିପଲ୍ ଜିନିଷକୁ ଆଣିକି ଗୋଟେ ଇମେଜ୍ ବନାଉଛୁ। ଓକେ, ତ ସେଥିରେ କିଛି ବି ପ୍ୟାନିକ୍ ହେବା ଦରକାର ନାହିଁ, ପ୍ରାକ୍ଟିସ୍ କଲେ ସବୁ ଜିନିଷ କ୍ଲିୟର୍ ହେଇଯିବ। ଆଉ ଦେଖୁଥିବେ, ଏଇ ଯେ ଯେଉଁ ବର୍ତ୍ତମାନଟା ବି ଅଣା ହେଇଛି, ଏଇ PNGଟା ଅଣାଯାଇଛି, ଇଏ ବି ଗୋଟେ ଇମେଜରୁ କଟ୍ କରାଯାଇଛି, ହେଲା। ମଲ୍ଟିପଲ୍ ଇମେଜରୁ ୟୁଜ୍ କରାଯାଉଛି, ତ ସେଇଟାକୁ ଧରିବେ। କିନ୍ତୁ ଏବେ ଦେଖନ୍ତୁ ସାଙ୍ଗମାନେ, ଏ ଦୁଇଟା କଲର୍ ମ୍ୟାଚ୍ ହେଇଗଲା। ତ ବଟ୍ ଏଇଟା ମୁଁ ଚାହୁଁଛି କଲର୍ ଚେଞ୍ଜ କରିବା ପାଇଁ। ଆମେ ବର୍ତ୍ତମାନ PNGର ଅଛୁ, ଥୋଡ଼ି ନା ଏଇଟା ସିଲେକ୍ଟ କରିକି ଆମେ ହେଇଯିବ, ମାନେ ଡବଲ୍ କ୍ଲିକ୍ କଲେ ହେଇଯିବ, ହେବନି। ତ ସେଇ ଯୋଗୁଁ ୟାକୁ ସିଲେକ୍ଟ କରିକି ଏଇ ସାଇଡ଼୍ରେ ଡବଲ୍ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଅଛି ଗୋଟେ ଓଭରଲେ କହିକି ଗୋଟେ ଅପସନ୍ ଅଛି। ଓଭରଲେ କ୍ଲିକ୍ କଲା ମାନେ ଏଇଠି ଯେଉଁ କଲର୍ ଥିବ ସେଇ କଲର୍ଟି ଚଢ଼ିଯିବ। ଯେମିତି ବାଇଗଣୀ କଲେ ବାଇଗଣୀ ଚଢ଼ିବ, ରେଡ଼୍ କଲେ ରେଡ଼୍ ଚଢ଼ିବ, ମାନେ ଯେକୌଣସି କଲର୍ ଦେବେ ସେଇ କଲର୍ ଚଢ଼ିଯିବ ତାପରେ। ତ ବର୍ତ୍ତମାନ ମୋତେ ବ୍ଲାକ୍ ଦରକାର। ଓକେ, ବ୍ଲାକ୍ କଲି, ଓକେ କଲି, ଆଉ ଏ ଲେୟର୍ଟାକୁ ବର୍ଡ଼ସ୍ କରିଦେଲି। ତ ପରେ ଆମକୁ କିଛି ଅସୁବିଧା ହେବ ନାହିଁ। ତ ୟେସ୍ ସାଙ୍ଗମାନେ, ଆମର ଡିଜାଇନ୍ ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ଚାହୁଁଛି ଏଠି ଆମେ ଲୋଗୋଟେ ଦେବା। ଆମର ଲୋଗୋ ପାଇଁ ଆମର ଲୋଗୋ ଅଛି। ଲୋଗୋଟାକୁ ମୁଁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବି ଡିଜାଇନକୁ। ଆଉ ତାପରେ ହଁ, ଦେଖନ୍ତୁ, ଛୋଟ ଛୋଟ ଜିନିଷକୁ ନେଇକି ଆମେ କେତେ ସୁନ୍ଦର ଏଲିଗେଣ୍ଟଲି ଗୋଟେ ଡିଜାଇନଟେ ହେଇପାରୁଛି। ତ ସବୁବେଳେ ଚେଷ୍ଟା କରିବେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, କିଛି ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ମାନେ ଡିଜାଇନ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବସ୍ ଲଜିକ୍ ବୁଝିଗଲେ ଆପଣ ଏଇଟା ବଢ଼ିଆ ଆରାମସେ କରିପାରିବେ। ଓକେ, ଏଇଟା ଆମ ଲୋଗୋ ହେଇଗଲା। ଓକେ, ସବୁ କମ୍ପାନୀ ଯେଉଁ ଲୋଗୋ ଥାଏ। ଆଉ ଯଦି ଚାହିଁବେ ଗୋଟେ ହ୍ୟାସଟ୍ୟାଗ୍ ଦେବା ପାଇଁ, ତଳେ କେଉଁଠି ଆମେ ଗୋଟେ ହ୍ୟାସଟ୍ୟାଗ୍ ଦେଇପାରିବା। ଯେମିତିକି ମୁଁ ଚାହୁଁଛି ଗୋଟେ ହ୍ୟାସଟ୍ୟାଗ୍ଟା ହାଲକା ସେ ଗୋଟେ ତଳେ ଖାଲି ନାଁକୁ ଦେବା ପାଇଁ, ଯେଉଁଟାକି ଆମର ଡକ୍ୟୁମେଣ୍ଟରେ ଲେଖାହେଇଛି ରିପବ୍ଲିକ୍ ଡେ ହ୍ୟାସଟ୍ୟାଗ୍। ହ୍ୟାସଟ୍ୟାଗ୍ଟା ହେଲା ଗୋଟେ ଟାଇପ୍ର ଟ୍ରେଣ୍ଡିଂ, ଯେଉଁଟାକି ମାନେ ତମେ ତୁମର ସୋସିଆଲ ମିଡ଼ିଆରେ କିଛି ବି ଲେଖିକି ହ୍ୟାସଟ୍ୟାଗ୍ ପକାଇ ପାରିବ, ତ ଯେଉଁଟାକି ତୁମେ ତାକୁ ଡିଜିଟାଲ ମାର୍କେଟିଂ ପାଇଁ ସେଟା ସୁବିଧା ହୁଏ। ଓକେ, ତାକୁ ହେଲା ପରେ ତାକୁ ଉପରକୁ ନେଇ ଆସିବା, Republic Day. Okay, so yes ସାଙ୍ଗମାନେ, ଡିଜାଇନ୍ ରେଡ଼ି ହେଇଗଲା। ଏବେ ଚାହିଁଲେ ଆମେ ଏଇଟା କ୍ଲୋଜ୍ କରିପାରିବା, ବଟ୍ ଏଥିରେ ମୁଁ ଚାହୁଁଛି କି ଯେତେବେଳେ ଆମେ ଆମର କଣ୍ଟ୍ରି ପାଇଁ କିଛି କରୁଛୁ, ଟିକେ ଆଉ ଟିକେ ଇଣ୍ଟରାକ୍ଟିଭ୍ କରିବା। କି ଟିକେ ସମୟ ନେବି, କିନ୍ତୁ ଆକୁ ଆଉ ଟିକେ ଇମ୍ପ୍ରୋଭାଇଜ୍ କରିବାକୁ ଚେଷ୍ଟା କରିବି, ଯେଉଁଟାକି ମୁଁ ଚାହୁଁଛି କି ତାର ଯେଉଁ ପଛରେ ଯେଉଁ ଚକ୍ରଟା ଅଛି ସେ ଆନିମେଟ୍ ହଉ। ଆଉ ମୁଁ ଚାହୁଁଛି ଏବେ ଗୋଟେ ମ୍ୟୁଜିକ୍ଟେ ଦେବା ଇନ୍ ଫଟୋସପ୍। ଓକେ, ତ ଫଟୋସପ୍ରେ କେମିତି ମ୍ୟୁଜିକ୍ ଲାଗିବ ଆଉ କେମିତି ଗୋଟେ ଆନିମେସନ୍ ହେବ, ସେଇଟା ଏବେ କରିବା, ହେଲା ନା? ବେଶୀ କିଛି ନାହିଁ। ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କେମିତି ଜିଫ୍ ମେକିଂ କରାଯାଏ। ତ ଆମେ କେଉଁ ଜିନିଷଟାକୁ କିଛି କରିବାନି, କେବଳ ଏଇ ଯେଉଁ ଆମର ଚକ୍ରଟା ଅଛି, ୟାକୁ ହିଁ ଆମେ ଆନିମେଟ୍ କରିବା। ଦରକାର ପଡ଼ିଲେ ଟିକେ ଟିକେ ହାଲକା ଫୁଲକା ଆନିମେସନ୍ ଦେବା। ବେଶୀ ଟାଇମ୍ ନେବିନି, ବଟ୍ ୟେସ୍, ଏଇଟା କଲେ ଆହୁରି ବହୁତ ଇମ୍ପ୍ରୋଭାଇଜ୍ ହେଇଯିବ ଡିଜାଇନ୍ ଆମର। ଓକେ, ସେ ଯେଉଁ କ'ଣ କରିବା, ୱିଣ୍ଡୋଜକୁ ଯିବା, ଟାଇମ୍ ଲାଇନ୍ ସିଲେକ୍ଟ କରିବା। ଦେଖ, ଇଏ ଅଲରେଡ଼ି ଆସିଯାଇଛି, ଆସିଗଲା। ଓକେ, ଲେୟର୍ 0 ପିଲାଲେ ଏବେ ଲେୟର 0 ଅନଲକ୍ କରିକି ଡିଲିଟ୍ ମାରିଦିଅ, ତା ଦରକାର ଏବେ କିଛି ନାହିଁ। ଓକେ, ତ ସବୁଯାକ ଲେୟର ଷ୍ଟାର୍ଟିଂକୁ ପହଞ୍ଚିଗଲେ। ଏବେ ସମସ୍ତେ ଏତିକିରେ 4 ଫ୍ରେମ୍ରେ ଅଛନ୍ତି, ବଟ୍ ମୁଁ ଚାହୁଁଛି ଛୋଟ ହିଁ ରହୁ। ଆଜି ଆଉ ବେଶୀ ଏଥିରେ କିଛି ତାମଝାମ କରିବାନି, ବଟ୍ ୟେସ୍, ଥୋଡ଼ା ବହୁତ ମାନେ ଟିକେ ତ ଯାହାହେଲେ ବି କରିବା। ଓକେ, ସବୁଠୁ ଫାଷ୍ଟ ହେଲା କି ଯେତେବେଳେ ବ୍ୟାକଗ୍ରାଉଣ୍ଡଟା ଆସିବ, ଏସବୁ ଜିନିଷ ପଛେ ଆସିବ। ଫାଷ୍ଟ ବ୍ୟାକଗ୍ରାଉଣ୍ଡଟା ଆସିବ, ଗୋଟେ ସେକେଣ୍ଡ, 15ଟା ଫ୍ରେମ୍ରେ ଆସିବ। ଓକେ, ଦେଖନ୍ତୁ, 1, ତାପରେ ଏଇଟା ହେଲା। ତାପରେ ରୁହନ୍ତୁ, ଆଉ ଟିକେ ତାକୁ ଦେବା, 10 ଫ୍ରେମ୍ ଦେବା। 10 ଫ୍ରେମ୍ରେ ଗୋଟେ ସ୍ମୁଥ୍ ଟ୍ରାନଜିସନ୍ ହେବା ଦରକାର। ଓକେ, ଏଇଟା ଆସିଲା। ତାପରେ ମୁଁ ଚାହୁଁଛି ଲାଲକିଲ୍ଲା ଆସୁ। ଓକେ, ଲାଲକିଲ୍ଲା ଆସିବ। ଲାଲକିଲ୍ଲା ପାଇଁ ଲାଲକିଲ୍ଲା ଏଇଟା ଅଛି, ଏଇଟା ଅଛି ନା, ଲାଲକିଲ୍ଲା ଆସିବ ତାପରେ। ଓକେ, ସରି, ଏମିତି ଅଛି, ଠିକ୍ ଅଛି। ଲାଲକିଲ୍ଲା ଆସିବ ନା? ଲାଲକିଲ୍ଲା ଯଦି ଆସିଲା, ଲାଲକିଲ୍ଲା ଯେତିକି ସବୁ ଲେୟର୍ ଅଛି ତାକୁ ପଛକୁ ଟିକେ ପୁସ୍ କରିଦେବେ, 2 ଫ୍ରେମ୍, ସବୁ 2 ଫ୍ରେମ୍ ଟିକେ ପଛକୁ କରିଦେବେ। ତାମାନେ ଖାଲି ଦେଖନ୍ତୁ, ଏଥିରେ କିଛି ବି ନାହିଁ, ବଟ୍ ୟେସ୍, ଟିକେ ସଜେଇ ପାରିଲେ ବହୁତ ଭଲ ଦେଖାଯିବ, ହେଲା। ଓକେ, ଠିକ୍ ଅଛି। ଇଏ ଆସିଲା। ଏଇଟା ଆସିଲା ବେଳକୁ ଆମେ କେମିତି ଲେଖୁଛୁ କହିଲେ ବ୍ୟାକଗ୍ରାଉଣ୍ଡ ଲାଲକିଲ୍ଲା, ଦେନ୍ ଜାନୁଆରୀ 26 ଲେଖିବା। ଏବେ ଜାନୁଆରୀ 26 ଲେଖିବା ଆଗେ, ତାପରେ ଲେଖିବା ରିପବ୍ଲିକ୍ ଡେ, ତାପରେ ନେସନ୍, ତାପରେ 77, ତାପରେ ଇଣ୍ଡିଆନ୍ ଫ୍ଲାଗ୍, ଭଲ ଦେଖାଯିବ। ଓକେ, ତାପରେ ଏବେ 26 ଫେବୃଆରୀ ଲେଖିବା ନା। ଓକେ, ଫ୍ଲାଗ୍କୁ ପଛକୁ କରିଦେବା, ଚକ୍ରକୁ ପଛକୁ କରିଦେବା, ୱାନ୍ ନେସନ୍।
ଓକେ, 26 ଆସିବ। 26 ଜାନୁଆରୀକୁ ଏଠି ନେଇଯିବା, ଏଇଟା ପଛେ ଆସିବ ହେଲା। 26 ଜାନୁଆରୀ ପରେ ରିପବ୍ଲିକ୍ ଡେ ଲେଖା ହେବ। ରିପବ୍ଲିକ୍ ଡେ ଲେଖାଗଲା। ତାପରେ ୱାନ୍ ନେସନ୍ ଲେଖା ହେବ। ତାପରେ ପ୍ରାକ୍ଟିସ୍ କରୁଥିବେ ନା, ଆପଣଙ୍କୁ ଏ ଜିନିଷ ବହୁତ ଇଜି ଲାଗିବ। ଆପଣ ନିଜ ନିଜ ବହୁତ ଜିନିଷ ଟ୍ରାଏ ବି କରିପାରିବେ ହେଲା। ଛୋଟ ଛୋଟ ଜିନିଷ ଅଛି, ବଟ୍ ବହୁତ ଇମ୍ପାକ୍ଟ କରିବ ଆପଣଙ୍କୁ। ତାପରେ 20ରେ 77th of ଇଏ ଲେଖିବା, 77th of ଇଏ ଆସିଲା। ତାପରେ ଏଥିରେ କ'ଣ ହେବ ନା, ହଁ, 77th ପରେ 77th, ତାପରେ ଆମର ଫ୍ଲାଗ ଆସିବ, ଫ୍ଲାଗ ଆସିବ। ତାପରେ ଆଉ 2 ଫ୍ରେମ୍ ଗଲା ପରେ ଆମ ଚକ୍ର ଆସିବ। ଚକ୍ରଟା ଏଣ୍ଡ ପର୍ଯ୍ୟନ୍ତ ରହିବ ନା। ତାପରେ ଏଇଟା କ'ଣଟା, ହ୍ୟାସଟ୍ୟାଗଟା ବୋଧେ, ଏଇଟା କ'ଣଟା, ଓ ଲୋଗୋଟା। ଓକେ, ଲୋଗୋଟା ଆରମ୍ଭରୁ ହିଁ ଥାଉ, ଲୋଗୋଟା ଆରମ୍ଭରୁ ହିଁ ଥାଉ। ତ ଏଇଟା ହେଲା। ତାପରେ ବାର୍ଡ଼ ଉଡ଼ିବେ। ଓକେ, ବାର୍ଡ଼ ଉଡ଼ିଲେ। ତାପରେ ଏଇଟା ହ୍ୟାସଟ୍ୟାଗ ହେଲା। ଓକେ ସାଙ୍ଗ, ଏବେ ଆମେ ଆନିମେସନ୍ କରିବା ଟିକେ ହାଲକା ଫୁଲକା। ଓକେ, ବର୍ତ୍ତମାନ ଏଠି ଯାଇକି ତାର ଯେଉଁ ଓପାସିଟିଟା, ଓପାସିଟି ସିଲେକ୍ଟ କରିବା। ଏଠି କରିଦେବା 0। ତ 5 ଫ୍ରେମ୍ରେ ଗଲେ ସେ ହେଇଯିବ 100। ଓକେ, ଗୋଟେ ଭଲ ପରଫେକ୍ଟ ହେଇଗଲା। ତାପରେ ଲୋଗୋଟା ବି ସେମିତିଆ ଆମେ ତାକୁ ଷ୍ଟାର୍ଟିଂରେ ରଖିକି ତାର ଓପାସିଟି କରିଦେବା 0, 5 ସେକେଣ୍ଡରେ କରିଦେବା ତାକୁ 100। ଓକେ, ଏକା ସାଙ୍ଗେ ତାଙ୍କେ ଲ୍ୟାଣ୍ଡ କରିବେ। ଠିକ୍ ଅଛି, ୟାଙ୍କ କାମ ସରିଗଲା। ଏଟାକୁ ହାଇଡ଼୍ କରିଦିଅ, ହାଇଡ଼୍ କରିଦିଅ। ଓକେ, ଲାଲକିଲ୍ଲାଟାକୁ ଲାଲକିଲ୍ଲାର ଷ୍ଟାର୍ଟିଂରେ ଓପାସିଟି କରିଦେବା 0। ଆମେ କିଛି ପୋଜିସନିଂ ଚେଞ୍ଜ କରୁନୁ। 5ରେ ଆମେ କରିଦେବା ଫୁଲ୍। ଆଚ୍ଛା, ଆମେ ଏତିକି କଲେ ବି ହେଇପାରିବ, ଭଲ ଦେଖାଯିବ। ଆଚ୍ଛା, ଠିକ୍ ଅଛି, ଏତିକି ହେଲା। ତାପରେ ୟା କାମ ସରିଗଲା, ଲାଲକିଲ୍ଲା କାମ ସରିଗଲା। ଏବେ 26 ଜାନୁଆରୀକୁ ଆସିବା। 26 ଜାନୁଆରୀରେ ଆମେ ଓପାସିଟି କ୍ଲିନ୍ କରିବା। ଓପାସିଟିଟାକୁ 0 କରିଦେବା, 25ରେ 100 କରିଦେବା। ଓକେ, ଓକେ, ଏତିକି ଥାଉ। ଓକେ, ଦେନ୍ ୟା କାମ ସରିଗଲା। ରିପବ୍ଲିକ୍ ଡେ ଧରିବା। ରିପବ୍ଲିକ୍ ଡେର ଓପାସିଟି କ୍ଲିକ୍ କରିବା, ଏଠି 0 କରିଦେବା, ଏତିକି 100 କରିଦେବା। ହଁ, ଚାହିଁଲେ ବଢ଼େଇ ପାରିବା, ଏଇଟା ପରେ ଦେଖିବା। ଫିଲହାଲ ଏବେ ଏଇ ସ୍ପିଡ଼ରେ ଯିବା। ତାପରେ ୱାନ୍ ନେସନ୍ ୱାନ୍ ଏଥିରେ ଯିବା। ଓପାସିଟି ଏଠି ଆର 0 କରିଦେବା, 77 ଆସିବା ପୂର୍ବରୁ 100 କରିଦେବା। ଓକେ, ଏଟା 77ଟା ଧପ କରିକି ଆସୁଛି, ହେଇନି ବୋଧେ, ହଁ ହେଇନି। ଏଠି 0 କରିଦେବା, ଟିକେ ଟାଇମ୍ ଦେବା ଆକୁ ଏତିକି, କାରଣ ଏଇଟା ମେନ୍ ଆମର ହେଲା ନା। ଦେଖିବା, ଓକେ ହେଲା। ତାପରେ ଫ୍ଲାଗ ଦେବା, ଫ୍ଲାଗଟା ଆସିବ। ଆଉ ଟିକେ ପୁସ୍ କରିଦେବା ପଛକୁ, ବର୍ଡ଼କୁ ଟିକେ ପୁସ୍ କରିଦେବା। ହଁ, ଫ୍ଲାଗର ବି ଓପାସିଟି 0, ଏତିକି ଆସୁ ଆସୁ 100 ହେଇଯିବ। ଏତିକି ଦେଖନ୍ତୁ, ଠିକ୍ ଅଛି, ସ୍ପିଡ଼ ଠିକ୍ ଅଛି। ଏବେ ଆମର ଚକ୍ରଟା ରହିଲା, ଚକ୍ରଟା ଏବେ ଚକ୍ର ରହିଲା ନା, ଆଗେ ଚକ୍ରଟା, ତାପରେ ବର୍ଡ଼ଟା ଗୋଟେ ଦେବା ଆଗେ। ବର୍ଡ଼ଟା ଆଉ ଟିକେ 15 ସେକେଣ୍ଡ, 15 ଫ୍ରେମ୍ରେ ଆସିକି ବର୍ଡ଼ଟା, ତାର ଓପାସିଟି 0, ତାପରେ ଏତିକି ବେଳକୁ 100। ଓକେ, ଠିକ୍ ଅଛି। ଏବେ କ'ଣ କରିବା ନା, ଏଇ ଯେଉଁ ଆମର ଓପାସିଟି ସବୁ ହେଇଗଲା, ସବୁ ଠିକ୍ଠାକ୍ ହେଇଗଲେ, ଖାଲି ରହିଲା ଫ୍ଲାଗଟା, ଫ୍ଲାଗଟା ବି ହେଇଗଲା। ସେ ଚକ୍ରଟା ଜାଣିଛନ୍ତି, ଯେତେବେଳେ ଆମେ କିଛି ଗୋଟେ ଇଣ୍ଟରାକ୍ସନ୍ କରିବା, ତାକୁ କ'ଣ କରିବା, ତାକୁ ମେକ୍ ଇଟ୍ ସ୍ମାର୍ଟ ଅବଜେକ୍ଟ କରିବାକୁ ପଡ଼ିବ। ଓକେ, ତାକୁ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କରିଦେବା ଚକ୍ରଟାକୁ। ତାପରେ ଟ୍ରାନ୍ସଫର୍ମ କରିବା। ଓକେ, ଟ୍ରାନ୍ସଫର୍ମ କଣ୍ଟ୍ରୋଲ ଟି କରିବା, ଏଠି କି ଦବାଇ ଦେଲି, ତାକୁ ରୋଟେସନ୍ କଲି, ଏଠି ଗୋଟେ କି କଲି, ତାପରେ ତାକୁ ନେଇଗଲି ଏତିକି, 180। ଓକେ, ଦେଖନ୍ତୁ। ଓକେ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ଏବେ ଖାଲି ମୁଁ ଚାହୁଁଛି ଟିକେ ସବୁ ଜିନିଷ ଆଲାଇନମେଣ୍ଟ ଟିକେ କରିଦିଏ, ବଟ୍ ତା ପୂର୍ବରୁ ଗୋଟେ ମୁଁ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଚାହୁଁଛି। ତାର ଲେନ୍ଥ ହିସାବରେ ହିଁ ଆମେ ତାକୁ ଇଏ କରିବା। ଗୋଟେ ମିନିଟ୍ ରୁହନ୍ତୁ, ଗୀତଟି ବହୁତ ବଡ଼ ଅଛି, ତ ଦେଖିବା କେତେ ବଡ଼ ଅଛି। ଆଚ୍ଛା, ହେଲେ କ'ଣ କରିବା ନା, ଆମେ ସବୁ ଜିନିଷକୁ 10ରେ ଆଣିବାକୁ ଚେଷ୍ଟା କରିବା, ହେଲା। ହେଲେ ହିଁ ତାକୁ ଆମେ ଗୋଟେ ଲୁପ୍ ମୋଡ଼ରେ ସବୁ ଜିନିଷ ପକାଇବା। ଗୋଟେ ଜିନିଷ, ସରି, 10 ଫ୍ରେମ୍ରେ ମୁଁ କଲି, ସମସ୍ତଙ୍କୁ 10 ଫ୍ରେମ୍କୁ ଆଣିଲି। ଦେଖୁଥାନ୍ତୁ। ଓକେ, ମୁଁ ପ୍ଲେ କରିବି, ଦେଖିବା ଟିକେ କେମିତି ଦେଖାଯାଉଛି। ନା, ଏବେ ସାଉଣ୍ଡ ଆସୁଛି, ବଟ୍ ମୁଁ ଶୁଣେଇଦେବି ଆଉ ଟିକେ ପରେ। ଗୋଟେ ମିନିଟ୍ ରୁହନ୍ତୁ। ଏବେ କ'ଣ କରିବା, ମୁଁ ହେଉଛି ଏଇ ଗୀତ ହିସାବରେ ହିଁ ୟାର ଟୋଟାଲ୍ ୱିଡ୍ଥ ତାକୁ ସେଟ୍ କରିବା। ଓକେ, ସାଇଜ୍ଟା ସେଟ୍ କରିବା। ସେଥିପାଇଁ ଆମେ ଏଇ ଯେଉଁ ଆମର ଲେୟାର୍ ସବୁ ଅଛି, ତାକୁ ଆମେ ଏକ୍ସଟେଣ୍ଡ କରିବା ଏଣ୍ଡ ପର୍ଯ୍ୟନ୍ତ, ହେଲା। ଯାହା ବି ଅଛି, କେବଳ ଆମର ଚକ୍ରଟି ବୁଲୁଥିବ। ସବୁ ଟେକ୍ସଟ ଆନିମେସନ୍ ଟିକେ ଟିକେ ଇନକ୍ରିଜ୍ କରିଦେବି ସମସ୍ତଙ୍କର। ତ ଆମର ସେ ଯେଉଁ ଏତେ ଯେଉଁ ଗ୍ୟାପ୍ଟା ଅଛି, ସେ ବାଲାନ୍ସଟା ଆଉ ଅସୁବିଧା କରିବନି। ଗୋଟେ ମିନିଟ୍ ରୁହନ୍ତୁ, ଦେଖିବେ କେମିତି ହେଉଛି। ଏବେ ଯେମିତିକି ଆମର ଏଇଟା ଫଟାଫଟ ଖୋଲୁଥିଲା ବିଜିଟା, ବିଜି ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଲେୟର୍ ଯେତିକି ତା ଉପର ଲେୟର୍ ଯେତିକି ସବୁ ଅଛନ୍ତି, ହେଲା ନା, ୟାକୁ ଟିକେ ଟିକେ ମୁଁ ପୁସ୍ କରିଦେବି।
ସମସ୍ତଙ୍କୁ ଟିକେ ଟିକେ, ଯେମିତିକି ଗୋଟେ ରୁହନ୍ତୁ। ଏଇଠି ହେଲା ପରେ ଆମର ଫାଷ୍ଟ କ'ଣ ଆସୁଥିଲା? ଲାଲକିଲ୍ଲା। ଲାଲକିଲ୍ଲା ଆସିବ, କିନ୍ତୁ ଲାଲକିଲ୍ଲାରେ ଏଇ ଯେଉଁ ଓପାସିଟିରେ ଥିଲା ନା, ତାକୁ ଟିକେ ଏକ୍ସଟେଣ୍ଡ କରିଦେବି, ଏତିକି କରିଦେବି। ଦେଖନ୍ତୁ ଏବେ। ଓକେ, ଆଚ୍ଛା, ଗୀତଟା ଫିଲହାଲ ମ୍ୟୁଟ୍ ଥାଉ, କିଛି ଦରକାର ନାହିଁ ଏବେ। ଲାଲକିଲ୍ଲା ଆସିଲା, ତାପରେ ଲୋଗୋ ଆସିଲା, ଲୋଗୋ ତାର ଅଛି। ଏବେ ଏତିକିରେ ହେଲା ବେଳକୁ 26 ଜାନୁଆରୀ ଆସିବା ଦରକାର, ଆସିଲା। କିନ୍ତୁ ୟାର ଯେଉଁ ଭିଜିବିଲିଟିଟା ଅଛି କମ୍ ଥିଲା, ଏଟାକୁ ଟିକେ ବଢ଼େଇ ଦେବା, ଟାଇମ୍ ଟିକେ ଦେବା। ଓକେ, ତାପରେ ଅଛି କ'ଣ? ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେ ଧରିବେ। ଆଚ୍ଛା, ଏତିକି ନେବେ। ରିପବ୍ଲିକ୍ ଡେ ଚାହିଁଲେ 4କୁ ନେଇ ଆସିବେ, ଟିକେ ତାକୁ ସ୍ପେସିଂ ଟାଇମ୍ ଦେବା, 5, 6। ତାପରେ ଓକେ, ରିପବ୍ଲିକ୍ ଡେ ଇଏ ବେଶୀ ବଫର ହେଇଗଲା। ଓକେ, ତାପରେ 77th ଏଇଠୁ ଆସିବ। ଚକ୍ର କୋଉଠି ବୁଲୁଛି ରେ? ଚକ୍ର ଆମର କୁଆଡ଼େ ଗଲା? ଏଇଟା ଚକ୍ର ଲାଷ୍ଟରେ ବୁଲିବ। ଏତିକିରେ ଚକ୍ର ଆସିଗଲା। ତାପରେ ଫ୍ଲାଗ ଆମର ଆସିଯିବ। ଫ୍ଲାଗ ଆସିଲା, ଚକ୍ର ଆସିଲା। ଓକେ, ଏଇ ଜାଗାରେ ଟିକେ ଡିଲେ ହେଇଯାଉଛି, ଏଇ ଜାଗାରେ ହିଁ ଆସିବା ଦରକାର। ଓକେ, ଏବେ ଟାଇମିଂ ଟିକେ ସ୍ଲୋ ଅଛି, ବଟ୍ ତାକୁ ମ୍ୟାନେଜ୍ କରିବା। 1, 2, 3, ଏତେ ବି ସ୍ଲୋ ଦରକାର ନାହିଁ। 26 ପରେ ରିପବ୍ଲିକ୍ ଡେ ଦିଅ, ତାପରେ ଏଇଠୁ ଆସ, ତାପରେ 27, 77, ତାପରେ ଫ୍ଲାଗ, ତାପରେ ଏଇଟା। ଓକେ, ତାପରେ ବର୍ଡ। ମୁଁ ଭାବୁଛି ଫ୍ଲାଗ ଆଉ ଏ ଯେଉଁ ଚକ୍ର ଆଉ ବର୍ଡ ଏକା ସାଙ୍ଗରେ ଆସନ୍ତୁ। ଆଉ ଏଇ ଯେଉଁ ଚକ୍ରଟା ପୁରା ବୁଲୁଛି, ତାକୁ ଲାଷ୍ଟ ପତେ ଦେବା, ପୁରା ଏଣ୍ଡ ପର୍ଯ୍ୟନ୍ତ। ସ୍ଲୋ ବୁଲିଲେ ବୁଲୁ। ଓକେ, ତ ୟେସ୍ ସାଙ୍ଗମାନେ, ତେବେ ଏଇଠି ଆମର ହେଇଗଲା, ଡିଜାଇନ୍ ରେଡ଼ି ହେଇଗଲା। ଓକେ, ଏଇଠି ଆମର ଗୀତଟା ଅଛି। ଓକେ, ଯେତେବେଳେ ଆପଣ ଫାଇନାଲ୍ ଦେଖିବେ, ସେଇ କପିଟା ମୁଁ ଫାଇନାଲ୍ କପିଟାକୁ ମୁଁ ଆଡ଼୍ କରିଥିବି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏବେ ଆମର ଡିଜାଇନଟି ରେଡ଼ି ହେଇଯାଇଛି। କମାଣ୍ଡ 0 କରି ଦେଖିବା। ଓକେ, ପରଫେକ୍ଟ, ଆମର ଡିଜାଇନ୍ ରେଡ଼ି ହେଇଯାଇଛି।
ତାକୁ ଏବେ ଫାଇନାଲ୍ କଟ୍ ପାଇଁ ଯେତିକି ଆମର ଦରକାର ସେତିକି ହିଁ ରଖାହେବ, ଏତିକି, ଯେଉଁଟାକି ଆମ ଆର୍ଟ ବୋର୍ଡ଼କୁ ଆମେ ଏଇଠି ସେଟ୍ କରିଦେବା। ଓକେ, ଏତିକି ବି ନାହିଁ, ଏତିକି। ଓକେ, ସୋ ଏଇଟା ହେଇଗଲା। ଏବେ ବର୍ତ୍ତମାନ ଯେମିତି କାଲି ଆମେ ଜାଣିଥିଲେ କି ଗୋଟେ ଭିଡ଼ିଓ ଟ୍ରାକ୍ କାଢ଼ିବା ପାଇଁ ଏଇଠି ଯିବେ, ଏମିତି କରିକି ଲେଖିଦେବେ ଫାଇଲ୍ ନା କ'ଣ ଲେଖିଦେବେ, ଆମର ଜାନୁଆରୀ 26, 26 ଜାନୁଆରୀ MP4। Okay, render କରିଦେବେ। ସାଙ୍ଗମାନେ, ଯେତେବେଳେ ବି ଆପଣ ଡିଜାଇନଟା କରୁଥିବେ ନା, ଟିକେ ଇଣ୍ଟରେଷ୍ଟ ନେଇ କରିବେ, କାରଣ ସବୁବେଳେ ଆମେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ଆଉ ଯେତେବେଳେ ବି ଆପଣ କରୁଥିବେ ନା, ଆପଣଙ୍କୁ ଭଲ ଲାଗିବ ଯେତେବେଳେ ଫାଇନାଲ୍ ଟଚଅପ୍ଟା ଆସିଯିବ, ଆପଣଙ୍କର ଫାଇନାଲ୍ କପିଟି ଆସିଯିବ। ଦେଖନ୍ତୁ, Wow, it's good. ତ ୟେସ୍ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ନୂଆ କ୍ଲାସ୍ରେ ନୂଆ କିଛି ଶିଖିବା। ତ ସାଙ୍ଗମାନେ, ଯଦି କିଛି ବୁଝିପାରିଲେନି, କେମିତି କେଉଁଠି କାହାକୁ ଡାଉଟ୍ ଅଛି, ପ୍ଲିଜ୍ କନେକ୍ଟ ମି। ସୋ ଆମେ ଆଉ ଥରେ ଦେଖା ହେବା ନ୍ୟୁ କ୍ଲାସ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।